ବନ୍ଧୁଗଣ, ଯଦି ଆପଣଙ୍କର ଜୀବନରେ ବହୁତ ଅଧିକ ସଂଘର୍ଷ ବଢ଼ିଯାଇଛି, ତ ଆପଣଙ୍କୁ କିଛି ଜିନିଷର ବହୁତ ଧ୍ୟାନ ରଖିବା ଉଚିତ। ଆପଣଙ୍କୁ ଲାଗେ କି ଜୀବନରେ କେବଳ ସଂଘର୍ଷ ହିଁ ସଂଘର୍ଷ ଅଛି, ଜୀବନ ଆପଣଙ୍କର ଭଲରେ ଚାଲୁନାହିଁ, ଆପଣ ଲକ୍ଷେ ଚେଷ୍ଟା ପରେ ବି ମଧ୍ୟ କିଛି ଭଲ କରିପାରୁନାହାନ୍ତି। ଏହାର କାରଣ ଏହା ଅଟେ କି କେଉଁଠି ନା କେଉଁଠି ଆପଣଙ୍କର ଶନିଦେବ କୋପିତ ଅଛନ୍ତି। ତ ଏମିତିରେ ଶନିବାର ଦିନ କିଛି ଏମିତି କାର୍ଯ୍ୟ ହୋଇଥାଏ ଯାହାକୁ ଭୁଲରେ ବି ନ କରିବା ଉଚିତ, କାହିଁକି ନା ସେହି କାର୍ଯ୍ୟଗୁଡ଼ିକୁ କରିବା ଦ୍ୱାରା ଜଣା ଅଜଣାରେ ଶନିଦେବ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଜୀବନରେ ଦୁଃଖ ଏବଂ ପୀଡ଼ା ବଢ଼ିଯାଇଥାଏ। ଆଜି ଆମେ ଆପଣଙ୍କୁ ବତେଇବୁ କି ଶାସ୍ତ୍ର ଅନୁସାରେ କ'ଣ ସେହି ସବୁ କାର୍ଯ୍ୟ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଜ୍ୟୋତିଷ କହିଥାଏ କି ଶନିବାର ଦିନ ଦାନ ଅବଶ୍ୟ କରିବା ଉଚିତ। ଓସ୍ତ ଗଛ ମୂଳରେ ଦୀପ ଅବଶ୍ୟ ଜଳାଇବା ଉଚିତ। କିନ୍ତୁ ପ୍ରତ୍ୟେକ ମଣିଷ ପାଇଁ ଏହି ଜିନିଷ ସମ୍ଭବ ହୋଇନଥାଏ। ଦାନ ତ ଆପଣ କରିପାରିବେ, କିନ୍ତୁ କ'ଣ ନ କରିବା ଉଚିତ ତାହା କେଉଁ କାର୍ଯ୍ୟ ଅଟେ? ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଶାସ୍ତ୍ର କହିଥାଏ କି ଶନିବାର ଦିନ ଯେବେ ଆପଣ ଝାଡ଼ୁ ପୋଛା ଲଗାଉଛନ୍ତି ତ ଲୁଣ କିମ୍ବା ଫିଟିକିରି ପକାଇ ପୋଛା ଲଗାନ୍ତୁ। ଶାସ୍ତ୍ର ଏହା ବି କହିଥାଏ କି ରସୁଣ ପିଆଜ ଶନିବାର ଦିନ ନ ଖାଇବା ଉଚିତ। ଆପଣଙ୍କର ଶନି କମଜୋର ହୋଇଯାଇଥାଏ ଏବଂ ଶନିଦେବ ରୁଷ୍ଟ ହୋଇଯାଆନ୍ତି। ମାନ୍ୟତା ଅଛି କି ଏହି ଦିନ ଯଦି ଆପଣ ତେଲ କିଣୁଛନ୍ତି, ସେ ସୋରିଷ ହେଉ, ନଡ଼ିଆ ତେଲ ହେଉ କିମ୍ବା କୌଣସି ବି ତେଲ ହେଉ, ଏହାଦ୍ୱାରା ଘରେ ନକାରାତ୍ମକତା ବଢ଼ିଥାଏ, ଘରେ ଅଶୁଭ ଘଟଣା ଘଟିବାକୁ ଲାଗିଥାଏ। ଶନିବାର ଦିନ ତେଲ କିଣିବା ଠାରୁ ଦୂରେଇ ରୁହନ୍ତୁ। ଶନିବାର ଦିନ ଲୁହାର ଜିନିଷ ନ କିଣିବା ଉଚିତ। ଏହାଦ୍ୱାରା ବି ଶନିଦେବ ରୁଷ୍ଟ ହୋଇଯାଆନ୍ତି। କିନ୍ତୁ ଖାସ୍ କରି ଲୁହା ଦ୍ୱାରା ନିର୍ମିତ ବିଶେଷ ବସ୍ତୁଗୁଡ଼ିକୁ ଦାନ କରିବା ବହୁତ ଶୁଭଦାୟକ ହୋଇଥାଏ। ଶନିବାର ଦିନ କାହାଠାରୁ ବି ଉଧାର ନିଅନ୍ତୁ ନାହିଁ, ଋଣ ନିଅନ୍ତୁ ନାହିଁ। ଶନିବାର ଦିନ କାହାକୁ ବି କରଜ ଦିଅନ୍ତୁ ନାହିଁ। କାହାକୁ ଯଦି ଆପଣ ଉଧାର ବା କରଜ ଦେଉଛନ୍ତି ତ ଲମ୍ବା ସମୟ ଧରି ଆପଣଙ୍କୁ ଏହା ରିଟର୍ଣ୍ଣ ମିଳିପାରିବ ନାହିଁ ଏବଂ ଯଦି ନେଉଛନ୍ତି ତ ଶୁଝିପାରିବେ ନାହିଁ। ଶନିବାର ଦିନ ଲୁଣ ବି ନ କିଣିବା ଉଚିତ। ମାନ୍ୟତା ଅଛି କି ଶନିବାର ଦିନ ଲୁଣ କିଣିବା ଦ୍ୱାରା ଶନିଦେବ ରୁଷ୍ଟ ହୋଇଯାଆନ୍ତି ଏବଂ କରଜର ବୋଝ ବଢ଼ିଯାଇଥାଏ। କେତେ ବିମାରୀ ବି ଆପଣଙ୍କୁ ସମସ୍ୟାରେ ପକାଇପାରେ। ଶନିବାର ଦିନ ଆମିଷ ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଶନିଦେବ ରୁଷ୍ଟ ହୋଇଯାଆନ୍ତି ଏବଂ ଜୀବନରେ ସମସ୍ୟା ବଢ଼ିଯାଇଥାଏ। ଏମିତିରେ ତ କଳା ରଙ୍ଗର ଜୋତା ବି ଶନିବାର ଦିନ କିଣନ୍ତୁ ନାହିଁ ଏବଂ କଳା ରଙ୍ଗର କୌଣସି ବି ଜିନିଷ ଯେମିତି ପର୍ସ, ବେଲ୍ଟ ଇତ୍ୟାଦି କିଣନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଶନିବାର ଦିନ ଆପଣମାନଙ୍କୁ କେଉଁ କାର୍ଯ୍ୟ ନ କରିବା ଉଚିତ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।